ଐତିହାସିକ ବରଗଡ଼ ଧନୁଯାତ୍ରା ଆମ ରାଜ୍ୟ ନୁହେଁ, ଦେଶ ତଥା ବିଶ୍ୱରେ ବି ସ୍ୱତନ୍ତ୍ର ପରିଚୟ ଲାଭ କରିଛି। ଏଥିପାଇଁ ତାର ପରିଚୟ ଯେ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ, ତା ସହିତ ଇଏ 11 ଦିନ ବ୍ୟାପୀ ହେଉଥିବା ଏ ଧନୁଯାତ୍ରାରେ କୌଣସି ସଂଳାପ ଯାହାକୁ କୌଣସି ପୂର୍ବ ନିର୍ଦ୍ଧାରିତ ହେଇନଥାଏ, ଅନସ୍କ୍ରିପ୍ଟେଡ୍ ଯାହାକୁ କୁହାଯାଏ। ତେଣୁ ୟାର ସ୍ୱତନ୍ତ୍ରତା ରହିଛି, ୟାର ସ୍ୱକୀୟତା ରହିଛି ଏବଂ ରାଜ୍ୟ ସରକାର ଏଥର ଧନୁଯାତ୍ରାକୁ ଦେଶ ତଥା ବିଶ୍ୱ ଦରବାରରେ ପୂର୍ଣ୍ଣ ସମର୍ଥତା ଏବଂ ସମ୍ମାନର ସହିତ ପ୍ରଦର୍ଶିତ କରିବାର ଯୋଜନା କରିଛନ୍ତି। ଧନୁଯାତ୍ରାରେ ଯେଉଁଭଳି ଭାବରେ ବିଭିନ୍ନ ବରଗଡ଼ର ପୌର ପରିଷଦ ଅଞ୍ଚଳ ମଥୁରା ନଗରୀ ହୋଇଥାଏ, ଜିରା ନଈ ଯମୁନା ନଈରେ ପରିଣତ ହୋଇଥାଏ, ଅମ୍ବାପାଲି ଗାଁ ଗୋପପୁର ହେଇଥାଏ, ସେଥିରେ ପାଖରେ ଥିବା ଗୋଟେ ପୋଖରୀ କାଳିନ୍ଦୀ ହ୍ରଦ ହେଇଥାଏ, ନିଶାମଣି ସ୍କୁଲ ପଡ଼ିଆକୁ ରଙ୍ଗମହଲ କରାଯାଏ, କଂସଙ୍କ ଦରବାର ହାଟପଡ଼ାରେ ମଧ୍ୟ ହୋଇଥାଏ। ତ ଏଭଳି ବିଷୟବସ୍ତୁକୁ ଅଧିକରୁ ଅଧିକ ପର୍ଯ୍ୟଟକ ଜାଣିବାର ଆବଶ୍ୟକତା ଅଛି। ଏବଂ ବିଶେଷ ଗୁରୁତ୍ୱର କଥା, 8, 9, 10 ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ସେଇ ସମୟରେ ବି ଏଥର ଧନୁଯାତ୍ରାଟି ଆମର ପଡ଼ୁଛି, ଯେଉଁଟାକି ଆମର ସୌଭାଗ୍ୟର କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ବରଗଡ଼ ଧନୁଯାତ୍ରାରେ ଯେଉଁ କଳାକାରମାନେ ବିଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି, ସେମାନଙ୍କର ପୋଷାକ, ଆନୁଷଙ୍ଗିକ ଖର୍ଚ୍ଚ ଇଏ ବାବଦକୁ ଗୋଟେ ସମ୍ମାନ ରାଶି ପାଖାପାଖି 160ରୁ 180 ପର୍ଯ୍ୟନ୍ତ କଳାକାରମାନେ ପ୍ରତ୍ୟକ୍ଷ ଭୂମିକାରେ ଆସିଥାନ୍ତି, ସେମାନଙ୍କୁ ପ୍ରତ୍ୟେକକୁ 10,000 ଟଙ୍କାର ସମ୍ମାନ ରାଶି ଏଥର ରାଜ୍ୟ ସରକାର ପ୍ରଦାନ କରିବାକୁ ଯାଉଛନ୍ତି, ଯେଉଁଟାକି ପ୍ରଥମ କରିକି ଧନୁଯାତ୍ରାର ସମସ୍ତ ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥିବା କଳାକାରମାନଙ୍କୁ ଏତେ ପରିମାଣର ରାଶି ପ୍ରଦାନ କରାଯାଉଛି। ଜାତୀୟ ନାଟ୍ୟ ବିଦ୍ୟାଳୟ, ଯେଉଁଟା NSD କୁହାଯାଏ, ସିଏ ଓଡ଼ିଶାରେ ଏକ କ୍ୟାମ୍ପସ୍ ଖୋଲିବାର ଯୋଜନା କରିଛି ଏବଂ ଅନୁମୋଦନ କରିଛି। ଏ ବର୍ଷର ଯେଉଁ ଧନୁଯାତ୍ରା ହେବ, ତାର ପ୍ରାମାଣିକ ଚଳଚ୍ଚିତ୍ର, ପ୍ରାମାଣିକ ବୃତ୍ତଚିତ୍ର ତା ଉପରେ ନିର୍ମାଣ କରିବାକୁ ସେମାନେ ତାଙ୍କର ସମ୍ମତି ପ୍ରଦାନ କରିଛନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ଆପଣ ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲ୍ କଥା କୁହନ୍ତୁ କି ହିଷ୍ଟ୍ରି ଚ୍ୟାନେଲ୍ କଥା କୁହନ୍ତୁ, ସେମାନଙ୍କୁ ଡକୁମେଣ୍ଟାରୀ ଆ ଉପରେ କରିବା ପାଇଁ NSDର ଡକୁମେଣ୍ଟାରୀ କାମରେ ଲାଗିବ। ଏବଂ ବିଭିନ୍ନ ସ୍ଥାନରେ LED screen ମାଧ୍ୟମରେ ଇଏ ଧନୁଯାତ୍ରାର ଲାଇଭ୍ ପ୍ରଦର୍ଶିତ କରାଯିବ, ଲାଇଭ୍ ଭିଡ଼ିଓ ପ୍ରଦର୍ଶିତ କରାଯିବ। ଆମେ ଓଡ଼ିଶାର ବିଭିନ୍ନ ସହରମାନଙ୍କରେ ଧନୁଯାତ୍ରାର ଭିଡ଼ିଓ ଲାଇଭ୍ ଷ୍ଟ୍ରିମିଂ କରେଇବୁ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତକୁ ଯେଉଁଭଳି ଭାବରେ କ୍ୟାମେରାରେ କଏଦ କରିକି ରଖିହେବ, ପ୍ରତ୍ୟେକଟି ମୁହୂର୍ତ୍ତକୁ ଯେଉଁଭଳି ଭାବରେ ବିଶ୍ୱବାସୀ ଦେଖିପାରିବେ, ସେଥିପାଇଁ ମଧ୍ୟ ଆମେ ରିଅଲ୍ ଟାଇମ୍ ରେକର୍ଡ଼ିଂ ବ୍ୟବସ୍ଥା କରିଛୁ। ଏଥର ଧନୁଯାତ୍ରାକୁ ୟୁନେସ୍କୋ ମାନ୍ୟତା ପ୍ରଦାନ କରିବା ପାଇଁ ତାର ଯାହା ଯାହା ପ୍ରାକ୍ ପ୍ରସ୍ତୁତି ଅଛି, ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ସେ ଆନୁଷଙ୍ଗିକ ବ୍ୟବସ୍ଥା ଗୁଡ଼ିକୁ ଆମେ କରିବା ପାଇଁ ଏକ ବିଶେଷଜ୍ଞ ଟିମ୍, ଯେଉଁଥିରେ ଧନୁଯାତ୍ରାର ଗବେଷକମାନଙ୍କ ଠାରୁ ଆରମ୍ଭ କରିକି ଧନୁଯାତ୍ରାର ପୃଷ୍ଠପୋଷକ, ଧନୁଯାତ୍ରାର ବିଶେଷଜ୍ଞମାନଙ୍କୁ ସେଥିରେ ସ୍ଥାନିତ କରାଯିବ। ୟୁନେସ୍କୋ ଯେଉଁ ଇନଟେଞ୍ଜିବଲ୍ ହେରିଟେଜ୍ ମ୍ୟାପ୍ ରହିଛି, ସେ ଇନଟେଞ୍ଜିବଲ୍ ହେରିଟେଜ୍ ମ୍ୟାପ୍ରେ ଧନୁଯାତ୍ରା ଆଗାମୀ ଦିନରେ କେଉଁଭଳି ଭାବରେ ସାମ୍ନାକୁ ଆସିପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଏବଂ ଏଥର ଧନୁଯାତ୍ରା, ଯାହାକୁ ଅସ୍ମିତାର ଜୟଯାତ୍ରା କୁହାଯାଉଛି, ତାର ସହାୟତା ରାଶି, ଯେଉଁଟାକି କିଛି ବର୍ଷ ତଳେ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ, ଏଥର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହାୟତା ରାଶିକୁ କୋଟିଏ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହା ବାଦ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପର୍ଯ୍ୟଟନ ବିଭାଗ ବି 50 ଲକ୍ଷ ଟଙ୍କା ବରଗଡ଼ ଧନୁଯାତ୍ରା ସମିତିକୁ ପ୍ରଦାନ କରୁଛି। ସବୁଠୁ ବଡ଼ କଥା, ଆମେ ଏଥର ଯେଉଁ ଦର୍ଶକମାନେ ଯିବେ, ପାଖାପାଖି 30 ଲକ୍ଷ ଦର୍ଶକ ଏ 11 ଦିନ ଭିତରେ ଯାଆନ୍ତି ବୋଲି ଆମେ ଜାଣିଛନ୍ତି। ତେଣୁ ସେମାନଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା, ଆପଣ ଶୌଚାଳୟ ଠାରୁ ଆରମ୍ଭ କରିକି ହେଲ୍ପ ଡେସ୍କ, ରେଷ୍ଟ ରୁମ୍ ଏସବୁର ବ୍ୟବସ୍ଥା ବ୍ୟାପକ ଭାବରେ କରାଯାଉଛି। ଏବଂ ଏଥର ସଂସ୍କୃତି ବିଭାଗ ତରଫରୁ dhanujatra.com ନାମରେ ୱେବସାଇଟ୍ ଏବଂ ଆପ୍ଲିକେସନ୍ ନିର୍ମାଣ କରାଯାଉଛି, ଯାହାଦ୍ୱାରା କି ଜଣେ ବ୍ୟକ୍ତି ଧନୁଯାତ୍ରାରେ ପହଞ୍ଚିଲେ ଏଇ ମୁହୂର୍ତ୍ତରେ କେଉଁ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି, ସେଠିକୁ ଜିଓଗ୍ରାଫିକାଲ ଲୋକେସନ୍ କ'ଣ, ତା ଡାଇରେକ୍ସନ୍ କ'ଣ, ସେ ୱେବସାଇଟ୍ ଆପ୍ଲିକେସନ୍ ମାଧ୍ୟମରେ ସେ ଜାଣିପାରିବେ। ଏବଂ ୱେବସାଇଟ୍ ମାଧ୍ୟମରେ ସିଏ 24x7 live ଦେଖିପାରିବେ କ'ଣ ଧନୁଯାତ୍ରା। ବିଦେଶରେ ଯେଉଁମାନେ ରହିଲେ, ପ୍ରଦେଶରେ ଯେଉଁମାନେ ବିଭିନ୍ନ ଅଞ୍ଚଳରେ ରହିଲେ, ଯେଉଁମାନେ ଧନୁଯାତ୍ରା ପ୍ରତି ଆଗ୍ରହ ଅଛି, ଯାଇପାରୁନାହାନ୍ତି, ସେ ୱେବସାଇଟ୍ ମାଧ୍ୟମରେ ସେ ଦେଖିପାରିବେ। ୱେବସାଇଟ୍ରେ କେତେକ କ୍ୱେଶ୍ଚନାରୀ ରହିବ, ଛୋଟ ଛୋଟ କୁଇଜ୍ ରହିବ, ଯେଉଁଟାକି ପିଲାମାନଙ୍କୁ ଗୋଟେ ଇଣ୍ଟରାକ୍ଟିଭ ଗୋଟେ ଭାବର ବା ତଥ୍ୟର ଆଦାନ ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ରହିପାରିବ, ଯେଉଁଟାକି ଆମେ ଏଥର ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର ଦେଇକି କରୁଛୁ। ଏବଂ ଯେଉଁ ଯେଉଁ କଥା ମୁଁ ପ୍ରଥମରୁ କହିଥିଲି, ଜିରା ନଈ ଯମୁନା ନଈରେ ପରିଣତ ହୁଏ, ସ୍କୁଲ ପଡ଼ିଆ ରଙ୍ଗମହଲରେ ପରିଣତ ହୁଏ, ଯେଉଁ ଯେଉଁ ଜାଗା କାଳିନ୍ଦୀ ହ୍ରଦରେ ପରିଣତ ହୁଏ, ସେ ଜାଗା ପୂର୍ବରୁ କ'ଣ ଥିଲା ଏବଂ ସଜା ହେଲା ପରେ କେମିତି ହେଇଛି, ସେ ଜାଗାର ବିଶେଷତ୍ୱ କ'ଣ, ସେସବୁ ମଧ୍ୟ ୱେବସାଇଟ୍ ଆଉ ଆପ୍ଲିକେସନରେ ରହିବ। ଏବଂ ଏଥର ଧନୁଯାତ୍ରାକୁ ଭବ୍ୟ ଦିବ୍ୟ କରିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ସମଗ୍ର ବରଗଡ଼ବାସୀ, ଓଡ଼ିଶାବାସୀଙ୍କୁ ବହୁ ସଂଖ୍ୟାରେ ସେଥିରେ ଯୋଗ ଦେବା ପାଇଁ ଅନୁରୋଧ କରାଯାଉଛି। ଏବଂ ଯେହେତୁ ଇଏ କୃଷ୍ଣଙ୍କର ଲୀଳା ଉପରେ ପର୍ଯ୍ୟବେସିତ, ତେଣୁ ଆମେ ବି ଏଥର ସରକାରୀ ଭାବରେ ମଥୁରାର ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ମଥୁରାର MP Hema Malini ଅଛନ୍ତି ମହୋଦୟା, ମଥୁରାର ଯିଏ DM ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରିତ କରୁଛୁ ଯେ ଆପଣ ଆସନ୍ତୁ ଧନୁଯାତ୍ରାରେ ଯୋଗ ଦେବା ପାଇଁ, ଯେଉଁଟାକି ଆମର ଧନୁଯାତ୍ରାଟାକୁ ଦେଶରେ ଆହୁରି ପରିଚିତ କରିବାରେ ସହାୟକ।